ଦର୍ଶକ ବନ୍ଧୁ, ପୁଣି ଯୁଦ୍ଧ ଲଢ଼ିବା ପାଇଁ ପାକିସ୍ତାନର ଷଡ଼ଯନ୍ତ୍ର। ଆମେ ଏଥିପାଇଁ କହୁଛୁ, ନିୟନ୍ତ୍ରଣ ରେଖାରୁ 130 କିଲୋମିଟର ଦୂରରେ ଗୋଟେ ବଡ଼ ବିମାନ ବନ୍ଦର ନିର୍ମାଣ କରୁଛି ପାକିସ୍ତାନ। ତେବେ ପାକିସ୍ତାନ କ'ଣ ଭାରତ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି କି? ଇଏ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ନହେଲେ କାହିଁକି ନିୟନ୍ତ୍ରଣ ରେଖାର 130 କିଲୋମିଟର ପାଖରେ ବିମାନ ବନ୍ଦର ନିର୍ମାଣ କରିବ ପାକିସ୍ତାନ? ନିୟନ୍ତ୍ରଣ ରେଖାରୁ ମାତ୍ର 130 କିଲୋମିଟର ଦୂରରେ ଗୋଟେ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ଏନେଇ ଭାରତୀୟ ସେନା ମଧ୍ୟ ସତର୍କ। ବହୁ ବର୍ଷ ପରେ ପାକିସ୍ତାନ ଏପରି ଏକ ଘୃଣ୍ୟ କାର୍ଯ୍ୟ କରିବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପାକିସ୍ତାନ ପୁଣି ଥରେ ଇଏ ଷଡ଼ଯନ୍ତ୍ର ରଚୁଛି। ଭାରତର ନିୟନ୍ତ୍ରଣ ରେଖାରୁ ମାତ୍ର 130 କିଲୋମିଟର ଦୂରରେ ଥିବା ଏକ ବେସାମରିକ ବିମାନ ଷ୍ଟ୍ରିପ୍କୁ ଏକ ସାମରିକ ଘାଟିରେ ପରିଣତ କରିଛି। ଏହି ଏୟାର ଷ୍ଟ୍ରିପ୍କୁ ମଧ୍ୟ ଗୁପ୍ତ ଭାବରେ ପୁନଃ ନିର୍ମାଣ କରାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ସେଠାରେ ବଡ଼ ବିମାନ ଅବତରଣ କରିବ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି? ପାକିସ୍ତାନର ସୁଇଜରଲ୍ୟାଣ୍ଡ ଭାବେ ପରିଚିତ ଅଞ୍ଚଳ ଅର୍ଥାତ୍ ସ୍ୱାତ ଉପତ୍ୟକା ଅଞ୍ଚଳରେ ପାକିସ୍ତାନ ନିଜର ନୂଆ ଷଡ଼ଯନ୍ତ୍ର ରଚିଛି। ଏହା ଅନ୍ତର୍ଗତ ସେରୁ ଶରୀଫରେ ଅବସ୍ଥିତ ଗୋଟେ ସ୍ଥାନୀୟ ଏୟାର ଷ୍ଟ୍ରିପ୍କୁ ସାମରିକ ବିମାନ ବନ୍ଦରରେ ପରିଣତ କରିବା ଆରମ୍ଭ କରିଛି। ଏହି ରନୱେରେ 2004ରୁ 2021 ପର୍ଯ୍ୟନ୍ତ ସ୍ଥାନୀୟ ବାଣିଜ୍ୟିକ ବିମାନ ଚଳାଚଳ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ବିମାନ ଚଳାଚଳ ବନ୍ଦ କରିଦିଆଯାଇଥିଲା। ଏହାପରେ ବଡ଼ ବିମାନ ଅବତରଣ କରିବା ପାଇଁ ଗୁପ୍ତ ଭାବରେ ଏ ରନୱେକୁ ପୁନଃ ନିର୍ମାଣ କରାଯାଇଥିଲା ଏବଂ ଏ ରନୱେକୁ ପ୍ରାୟ 1 କିଲୋମିଟର ବଢ଼ାଯାଇଥିଲା। ଏ ଏୟାର ଷ୍ଟ୍ରିପ୍ ବିଷୟରେ କୁହାଯାଉଛି ଯେ ରନୱେକୁ 1 କିଲୋମିଟର ବଢ଼ାଇବା ପରେ ଏବେ ପାକିସ୍ତାନ ସେନା ବଡ଼ ବିମାନ ସେଠାରେ ଅବତରଣ କରିପାରିବ ଏବଂ ଏଥିରେ ପାକିସ୍ତାନ ବାୟୁସେନାର C-130 ପରିବହନ ବିମାନ ସହ ଅନ୍ୟ ସବୁ ବିମାନ ବି ଅନ୍ତର୍ଭୁକ୍ତ, ଯାହା ବହୁ ପରିମାଣର ଯୁଦ୍ଧ ସାମଗ୍ରୀ ଏବଂ ସୈନିକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିପାରିବ। ଏୟାର ଷ୍ଟ୍ରିପ୍କୁ ଏକ ସାମରିକ ବିମାନ ବନ୍ଦରରେ ପରିଣତ କରିବା ଗୁରୁତ୍ୱ ଏ କଥାରୁ ବୁଝାପଡ଼ୁଛି ଯେ ଏହି ସ୍ଥାନଟି ଭାରତ ଆଉ ପାକିସ୍ତାନ ନିୟନ୍ତ୍ରଣ ରେଖାରୁ ମାତ୍ର 130 କିଲୋମିଟର ଦୂର ଏବଂ ଏହା ଭାରତର କାଶ୍ମୀର ରାଜଧାନୀ ଶ୍ରୀନଗରରୁ ମାତ୍ର 230 କିଲୋମିଟର ଦୂରରେ ଅବସ୍ଥିତ। ସେହି ସ୍ଥାନ ଯାହା ଥରେ ଆତଙ୍କବାଦୀ ସଂଗଠନ ତାଲିବାନର ନିୟନ୍ତ୍ରଣରେ ଥିଲା। 2009ରୁ 2012 ପର୍ଯ୍ୟନ୍ତ ତାଲିବାନ ଏଠାରେ ମହିଳାଙ୍କୁ ଶିକ୍ଷା ନିଷେଧ କରିଥିଲା ଏବଂ ଏହା ଏଠାରେ ସାର୍ବଜନୀନ ସ୍ଥଳରେ ଫାଶୀ ଦେବା ଏକ ସାଧାରଣ କାର୍ଯ୍ୟ ବି ଥିଲା। 2012 ମସିହା ପରେ ପାକିସ୍ତାନ ସେନା ଏଠାରେ ବଡ଼ ଧରଣର ଅପରେସନ କରିଥିଲା ଏବଂ ତାପରେ ଏଠାରୁ ତାଲିବାନର ଶକ୍ତି ଶେଷ ହୋଇଥିଲା। ଏବେ ପୁଣି ଥରେ ପାକିସ୍ତାନ ପ୍ରଶାସନ ଏଠାରେ ରନୱେକୁ ବିସ୍ତାର କରି ଏହାକୁ ଏକ ସାମରିକ ବିମାନ ବନ୍ଦରରେ ପରିଣତ କରିବାକୁ ଷଡ଼ଯନ୍ତ୍ର କରିଛି। ଆଗାମୀ ଦିନରେ ପାକିସ୍ତାନର ଉଦ୍ଦେଶ୍ୟ ସ୍ପଷ୍ଟ ହୋଇଯିବ କି ୟା ପଛରେ କାରଣ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି ପାକିସ୍ତାନର। କିନ୍ତୁ ବର୍ତ୍ତମାନ ଭାରତୀୟ ସୁରକ୍ଷା ଏବଂ ଗୁଇନ୍ଦା ଏଜେନ୍ସିଗୁଡ଼ିକ ସମଗ୍ର ଇଲାକା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତୀୟ ସେନା ମଧ୍ୟ ଆଲର୍ଟରେ ରହିଛି। ବଡ଼ କଥା ହେଉଛି, ମାତ୍ର ଏଲ୍ଓସିରୁ 130 କିଲୋମିଟର ଦୂରରେ ଯେଉଁ ବିମାନ ବନ୍ଦରଟି ପାକିସ୍ତାନ ନିର୍ମାଣ କରୁଛି, ସେଥିରେ ବଡ଼ ବିମାନ ଅବତରଣ କରିପାରିବ ଏବଂ ଯେଉଁ ବିମାନରେ ବହୁ ପରିମାଣର ଯୁଦ୍ଧାସ୍ତ୍ର ସହ ସୈନିକମାନଙ୍କୁ ନେବା ଆଣିବା କରାଯାଇପାରିବ। ତେବେ ଇଏ ଉଦ୍ଦେଶ୍ୟ କ'ଣ ପାକିସ୍ତାନର ରହିଛି, ଏହା ପଛରେ କାରଣ କ'ଣ ରହିଛି, ପ୍ରକୃତରେ କ'ଣ ଗୋଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି ପାକିସ୍ତାନ, ଇଏ ଗୋଟେ ଷଡ଼ଯନ୍ତ୍ର କି ପାକିସ୍ତାନର, ସେଥିନେଇ ଯଦିଓ ବର୍ତ୍ତମାନ ପ୍ରଶ୍ନ ଉଠୁଛି ମନରେ, କିନ୍ତୁ ଭାରତୀୟ ସେନା ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ ଯେଉଁ ଜାଗାଟି ରହିଛି, ଏ ଏଲ୍ଓସି ଠାରୁ 130 କିଲୋମିଟର ଦୂର ଏବଂ ଶ୍ରୀନଗରରୁ ମାତ୍ର 230 କିଲୋମିଟର ଦୂରରେ ଅବସ୍ଥିତ ରହିଛି, ଯେଉଁ ରନୱେକୁ ଆଉଥରେ ପୁନଃ ସମ୍ପ୍ରସାରଣ କରାଯାଇଛି, ବଢ଼ାଯାଇଛି, ଆହୁରି ଅଧିକ କିଭଳି ବିମାନ ଅବତରଣ କରିପାରିବ ସେ ନେଇ ମଧ୍ୟ ଏଠି ଗୋଟେ ବଡ଼ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ତଥ୍ୟକୁ ଗୁପ୍ତ ଭାବେ ରଖାଯାଇଛି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପାକିସ୍ତାନର ଏଇ ଯେଉଁ କାର୍ଯ୍ୟଟି ରହିଛି, ଯେଉଁ ରନୱେ ଥିଲା ତାକୁ ବଡ଼ କରାଯାଉଛି, ଏ ବିମାନ ବନ୍ଦରଟି ନିର୍ମାଣ କରାଯାଉଛି କି ବଡ଼ ବଡ଼ ବିମାନ ସେଠି ଅବତରଣ କରିପାରିବ, ପ୍ରକୃତରେ ଇଏ ଉଦ୍ଦେଶ୍ୟ ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ପାକିସ୍ତାନର, ଯାହାକି ଆମେ ଏଥିପାଇଁ କହୁଛୁ ଏଲ୍ଓସିରୁ ମାତ୍ର 130 କିଲୋମିଟର ଦୂର ଅଛି?
ଏରିଆଟା ସେଟା ଖାଇବର ପଖ୍ତୁନର ସ୍ୱାଟ୍ ରିଜନ। ସ୍ୱାଟ୍ ରିଜନଟାକୁ ପାକିସ୍ତାନର ସୁଇଜରଲ୍ୟାଣ୍ଡ ବୋଲି କହନ୍ତି। ତାମାନେ ଆଗରୁ ଭଲ ଟୁରିଷ୍ଟ ମାନେ ଆସୁଥିଲେ, କିନ୍ତୁ ମଝିରେ ତାଙ୍କର ପ୍ରୋବ୍ଲେମ ହେଇଥିଲା। ଏଇଟାକୁ ଆପଣ ଯେମିତି ରିଏଲି ଏକ୍ସପ୍ଲେନ କରିଥିଲେ, ଏଟାକୁ ଅନ୍ୟମାନେ ଅକୁପାଇ କରିଥିଲେ, ତାପରେ ପାକିସ୍ତାନ ଆର୍ମି ତାକୁ ହଟେଇକିରି ଏବେ ଅକୁପାଇ କରିଛନ୍ତି। କିନ୍ତୁ ଟୁରିଷ୍ଟ ସେଠିକି କମିଗଲେଣି, ଯୋଉଟା କି ସେଟା ତାଙ୍କର ମେନ୍ ଆର୍ନିଂ ଥିଲା। ଟୁରିଷ୍ଟ କମିଗଲେଣି, ତେଣୁ ସେ ଏୟାରପୋର୍ଟଟାକୁ ବଢେଇକିରି ସେଟାକୁ ମିଲିଟାରୀ ଏୟାରପୋର୍ଟରେ କନଭର୍ଟ କରିବାକୁ ଚାହୁଁଛନ୍ତି। ନୋ ଡାଉଟ, ଆପଣ ରାଇଟଲି କହିଲେ, ସେଟା ଶ୍ରୀନଗର ଏୟାରଫିଲ୍ଡରୁ 230 କିଲୋମିଟର ଦୂର। ଆଉ ତାର ନିୟରେଷ୍ଟ ଏୟାରଫିଲ୍ଡ ବି ହଉଛି ଆମର ପଠାନକୋଟ ଏୟାରଫିଲ୍ଡ। ଏନି ହାଉ, ଯେ କଣ୍ଟ୍ରିର ତାଙ୍କ ନିଜ କଣ୍ଟ୍ରିର ଅଧିକାର ଅଛି ତାଙ୍କର ଏୟାରଫିଲ୍ଡ କି ବଢେଇବା ପାଇଁ, ମିଲିଟାରୀ କରିବେ କି ସିଭିଲ କରିବେ। କାହିଁକିନା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ସେମିତି କୌଣସି ଚୁକ୍ତି ନାହିଁ ଯେ କେତେ କିଲୋମିଟର ଭିତରେ ତମେ ଏୟାରଫିଲ୍ଡ କି ବଡ କରିବ ବା ଛୋଟ କରିବ କି ମିଲିଟାରୀ କରିବ କି ସିଭିଲ କରିବ। ସିମଳା ଏଗ୍ରିମେଣ୍ଟରେ ସେମିତି କିଛି ହେଇନଥିଲା, ତାପରେ ଅନ୍ୟ କୌଣସି ଏଗ୍ରିମେଣ୍ଟ ନାହିଁ। ତେଣୁ they have a right to do. କିନ୍ତୁ ଆମ ପାଇଁ ଏଇଟା ଡେଫିନେଟଲି ସିକ୍ୟୁରିଟି କନସର୍ନ ଅଛି, ଯେହେତୁ ପାକିସ୍ତାନ ବର୍ତ୍ତମାନ ଭଲ ଭଲ ଫାଇଟର ଏୟାରକ୍ରାଫ୍ଟ ଆକ୍ୱାର କଲାଣି, ଆଉ ସେ ଏରିଆରୁ ଫାଇଟର ଏୟାରକ୍ରାଫ୍ଟ ସ୍ୱିଫ୍ଟଲି ମୁଭ୍ କଲେ 200 କିଲୋମିଟର, 230 କିଲୋମିଟର ନଥିଙ୍ଗ, ଧଡ଼କିନା ଆସିଯିବ। ପ୍ଲସ୍ ସେ ଏରିଆର ଆର୍ମି ମୁଭମେଣ୍ଟ ପାଇଁ ବି ତାଙ୍କର ଯେମିତି ଆପଣ କହିଲେ C-130, 135 aircraft ତାଙ୍କର ଟ୍ରୁପ୍ସ ମୁଭମେଣ୍ଟ ସ୍ୱିଫ୍ଟଲି କରିପାରିବ। ସେ ଏରିଆ ଯୋଉ ସେଟା ମାଉଣ୍ଟେନିୟସ ଏରିଆ, କିନ୍ତୁ ପଦାତିକ ବାହିନୀ ପାଇଁ ତ ଲଜିଷ୍ଟିକ୍ସ ଆଉ ସୋଲଜର୍ସ ଦରକାର ନା ମୁଭମେଣ୍ଟ ପାଇଁ। ରୁଟରେ ଯିବା ଅପେକ୍ଷା ବାଇ ଏରୋପ୍ଲେନ ଗଲେ ସେମାନେ କଭର କରିଯିବେ ମାଉଣ୍ଟେନ ଏରିଆକୁ। ତେଣୁ ଇଣ୍ଡିଆ ପାଇଁ ସିକ୍ୟୁରିଟି କନସର୍ନ, କିନ୍ତୁ ଆମେ ଏତେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଇଣ୍ଡିଆ ବି ଜାମ୍ମୁ ଆଣ୍ଡ କାଶ୍ମୀର, ଏମାନେ କାଶ୍ମୀର ରିଜନ, ଜାମ୍ମୁ ରିଜନ, ଲଦାଖ ରିଜନରେ ପାଞ୍ଚଟା ଏୟାର ଷ୍ଟ୍ରିପ୍ କରୁଛି। ଏୟାର ଷ୍ଟ୍ରିପ୍ ମାନେ ଯୋଉଥିରେ କି ଇମିଡିଏଟଲି ୱାର ସମୟରେ ଟ୍ରାନ୍ସପୋର୍ଟ ଆଉ ଫାଇଟର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ, ଟେକ୍ ଅଫ୍ କରିପାରିବ ଆଉ ଟେମ୍ପୋରାରିଲି ଅପରେଟ କରିପାରିବ। ଆମେ ଏତେ ଡରିବାର ନାହିଁ, କିନ୍ତୁ it is a security concern. ଆମେ ସେଥିପାଇଁ precaution ନେବା।
କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଭାରତ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ବି ରହିଛି। କିନ୍ତୁ ଆଉ ଗୋଟେ କଥା, ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ ସବୁବେଳେ ପରେ ହିଁ ସାମ୍ନାକୁ ଆସେ। ଯେତେବେଳେ ସେ କୌଣସି କାର୍ଯ୍ୟ କରୁଥାଏ, ତା ପରବର୍ତ୍ତୀ ସମୟରେ ଜଣାପଡ଼େ କି ଏହି ଷଡ଼ଯନ୍ତ୍ର କରିବା ପଛରେ ପାକିସ୍ତାନର ଏଇ ଭଳି କାର୍ଯ୍ୟ ଥିଲା। ତ ହୁଏତ ଆଉ କାହା ସହିତ ଯୁଦ୍ଧ କରିବା ପାଇଁ ହଉ, ଆମେ କହୁନୁ କି ଭାରତ ସହିତ ଯୁଦ୍ଧ କରିବା ପାଇଁ ହଉ, ହୁଏତ ଯୁଦ୍ଧ ପାଇଁ ପ୍ରସ୍ତୁତ ବି ହେଇଥାଇପାରେ ପାକିସ୍ତାନ।
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଚାଇନାର ସପୋର୍ଟ ଅଛି।
ହୁଁ ହୁଁ
ତେଣୁ ଚାଇନା ତାଙ୍କୁ ହେଲ୍ପ କରୁଛି। ଚାଇନା ତାଙ୍କୁ ଗାଇଡ କରୁଛି। ସାଟେଲାଇଟ ମ୍ୟାପ ଦେଇ କହୁଛି, ଏଇ ଏରିଆରେ ଯୋଉ ଅଛି, ତମେ ତମର ଡିଫେନ୍ସର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେନ୍ଥେନ କର। ଏହା ହିଁ ପାକିସ୍ତାନ କରୁଛି। ଯୋଉଦିନ ଇଣ୍ଡିଆ ହେଲେ କଣ ନା ଲାଗିଛି ନିଜର ଇକୋନୋମିକ ଇମ୍ପ୍ରୁଭମେଣ୍ଟରେ। ଆମେ ହେଲେ କାହା ସହିତ ୱାର କରି ଗଣ୍ଡଗୋଳ କରିକିରି ଆମର ଇକୋନୋମିଟାକୁ ଟିକେ ପଛକୁ ଆଣିବାକୁ ଚାହୁଁନୁ।
ହୁଁ ହୁଁ
ତେଣୁ ଇଣ୍ଡିଆ ସେ ଯାଇ ଲାଗୁଛି। କିନ୍ତୁ ଆପଣ ଜାଣିଛନ୍ତି, ଚାଇନା ବର୍ତ୍ତମାନ ପାକିସ୍ତାନକୁ କରଜ ଦେଇକିରି ଏତେ କରଜ ମାନେ ଦେଇଦବ ଲୋନ ଯେ ପାକିସ୍ତାନ ସୁଝି ପାରିବନି, ଯାହାଦ୍ୱାରା କି ଚାଇନା ଯୋଉ ଯୋଉ ଜାଗାରେ ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟ କରିଥିବ, ସେ ଜାଗାକୁ 50-100 ବର୍ଷ ପାଇଁ ଲିଜରେ ନେଇଯିବ। ଏଇଟା ହେଲେ ପାକିସ୍ତାନ ବୁଝିପାରୁନି। କିନ୍ତୁ ଏନି ଆଉ ଚାଇନା ତ ତା ସେମିତି ରହିବ। ଆମକୁ କିନ୍ତୁ ଆମ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡିବ। ଆମେ ଆଗ୍ରେସର ନୁହଁ, କିନ୍ତୁ ଆମେ ତ ନିଜକୁ ତ ବଞ୍ଚେଇବା ପାଇଁ କରିବୁ ନା। ସେଇଟା ଅଲରେଡି ନୋଟିସରେ ନିଆଗଲାଣି ଆଣ୍ଡ ଆକର୍ଡିଂଲି ଏଟା ହେଇ ବି ଯିବ ଆମ ତରଫରୁ।
କିନ୍ତୁ ନିୟନ୍ତ୍ରଣ ରେଖା ପାଖରେ ଆଉ କିଛି ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ରହୁଛି କି ଭାରତ ତରଫରୁ?
ସେୟା ପରା ମୁଁ କହିଲି, ଯୋଉ ପାଞ୍ଚଟା ଏୟାର ଷ୍ଟ୍ରିପ୍ ବର୍ତ୍ତମାନ ଜାମ୍ମୁ, ଶ୍ରୀନଗର ଆଣ୍ଡ ଲଦାଖ ଏରିଆରେ କରାଯିବ, ସେ ନୂଆ, ଯାହା ଏକ୍ଜିଷ୍ଟିଂ ତ ଅଛି ଅଛି।
ଏ ପାଞ୍ଚଟା ନୂଆ।
ନୂଆ ଏୟାର ଷ୍ଟ୍ରିପ୍ କରାଯିବ।
ହୁଁ ହୁଁ
ଅଲରେଡି ସେ ପ୍ଲାନରେ ଅଛି। ତେଣୁ ବର୍ତ୍ତମାନ ଯେହେତୁ ପାକିସ୍ତାନ ଏଇଟା କଲାଣି, ସେ ପ୍ଲାନଟା ଟିକେ ହେଲେ ଜଲ୍ଦି ହେଇଯିବ। ଗଭର୍ଣ୍ଣମେଣ୍ଟ ଡେଫିନେଟଲି ମୋର ମନି ସାଙ୍କସନ କରିବ, ଜଲ୍ଦି କମ୍ପ୍ଲିଟ କରାଯିବ ସେଟାକୁ।
ହୁଁ
କଲେ ପାକିସ୍ତାନ ଜାଣିବ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ କୁହନ୍ତୁ।
କଲେ ପାକିସ୍ତାନ ନିଶ୍ଚୟ ଜାଣିବ ଯେ ତାଙ୍କର ଏଇ ଯୋଉ ଆକ୍ସନ ଯୋଗୁ ଇଣ୍ଡିଆର ରିଆକ୍ସନ ଏମିତି ହଉଛି। ସେଟା ପାକିସ୍ତାନ ପାଇଁ ବ୍ୟାଡ।
ତ ପାକିସ୍ତାନର ଜବାବକୁ ପ୍ରତିଜବାବ ଦେବା ପାଇଁ ଭାରତ ମଧ୍ୟ ସବୁ ସମୟରେ ପ୍ରସ୍ତୁତ ରହିଛି ଏବଂ ଏ ଯେଉଁ ନିୟନ୍ତ୍ରଣ ରେଖାଠାରୁ 130 କିଲୋମିଟର ଦୂରରେ ଏୟାରଷ୍ଟ୍ରିପ୍ଟି ରହିଛି, ତାକୁ ନେଇ ମଧ୍ୟ ସତର୍କ ଭାରତ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ପୁଣି ଥରେ ଗୋଟେ ଯୁଦ୍ଧ ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଛି କି, ନହେଲେ ୟା ପଛରେ କାରଣ କ'ଣ ରହିଛି, କ'ଣ ଇଏ ଷଡ଼ଯନ୍ତ୍ର ହେଇଥାଇପାରେ, ତ ୟାକୁ ନେଇ ଆଲୋଚନା ମଧ୍ୟ ସେ କରୁଥିଲେ।